ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ତୁମ ଦାନ ତୁମ କାମରେ ଲଗାଇଛି। ଶଙ୍ଖପୁର ବୋଲି ଜଙ୍ଗଲ ପାଖ ଗାଁଟିଏ। ଗାଁରେ ଥାଏ ରାମୁ ବୋଲି ଗରିବ ଲୋକଟିଏ। ଝିଅଟିଏ ଛଡ଼ା ତାର ଅନ୍ୟ କେହି ନଥାନ୍ତି। ଜଙ୍ଗଲରୁ ଜାଳ ସଂଗ୍ରହ କରି ତାକୁ ବିକି ବହୁ କଷ୍ଟରେ ପେଟକୁ ଗଣ୍ଡିଏ ଦାନା ଯୋଗାଡ଼ କରୁଥିଲା। ଗଛ କାଟିବା ମନା ହେଲା ପରେ ସେ ଆଉ ଜଙ୍ଗଲକୁ ଯାଇପାରିଲା ନାହିଁ। କେମିତି ଚଳିବ ବୁଦ୍ଧିବାଟ ଦିଶିଲା ନାହିଁ। ଝିଅଟି ଅବା କେତେଦିନ ଉପାସରେ ରହିପାରିବ? ଗାଁରେ କେହି ଧନୀ ନଥିଲେ। ସେ ମୂଲ ଲାଗି ପେଟ ପୋଷିବାକୁ ସ୍ଥିର କଲା। ଦିନେ ସେ ଗାଁରୁ ବାହାରିଲା। ବାଟରେ ଗୋଟିଏ ପଥରକୁ ଝୁଣ୍ଟି ତଳେ ପଡ଼ିଗଲା। ଦେଖିଲା ପଥରଟିର ଦେହରେ ଆଖି ଖୋଦେଇ ହୋଇଛି। ଭାବିଲା କେହି କାରିଗର ମୂର୍ତ୍ତିଟି ଗଢ଼ି ଅନ୍ୟ ସ୍ଥାନକୁ ନେଲାବେଳେ ବୋଧେ ଖସି ପଡ଼ିଛି। ସେ ତ ଈଶ୍ୱର ବିଶ୍ୱାସୀ, ପଥରଟିକୁ ସଙ୍ଗେ ସଙ୍ଗେ ଜୁହାର ହେଲା। ଆଖି ଖୋଲିଲା ମାତ୍ରେ ଦେଖିଲା ସେଥିରୁ ଆଲୁଅ ବାହାରୁଛି। ସେ ଡରିଗଲା। ମାତ୍ର କିଏ ଜଣେ କହିଲା, ମୁଁ ସାଧାରଣ ପଥର ନୁହେଁ, ତୋର ଦୁଃଖ ଦୂର କରିବାକୁ ଆସିଛି। ତୁ ଯେତେ ଟଙ୍କା ମାଗିବୁ ମୁଁ ତାହା ଦେବି, କିନ୍ତୁ ବେଶୀ ଲୋଭ କରିବୁନି। ମୋ ଦେହରେ ଗୋଟିଏ ଛିଦ୍ର ଅଛି, ତାକୁ ତଳକୁ ରଖି ହଲାଇ ଦେଲେ ତୋ ଚାହିଁବା ମୁତାବକ ଟଙ୍କା ଖସିବ। ସେଇ ପଇସାରେ ତୁ ନିଜ ଗୋଡ଼ରେ ଛିଡ଼ା ହେବୁ। ପରେ ମୋ ଟଙ୍କାତକ ସେଇ କଣାରେ ପୂରେଇ ଏଇ ସ୍ଥାନରେ ଆଣି ଥୋଇଦେବୁ। ରାମୁ ଠାକୁରଙ୍କ କଥା ମାନି ପଥରଟିକୁ ନେଇ ଘରକୁ ଗଲା। ଅନ୍ୟମାନେ ଈର୍ଷା କରିବେ ଭାବି କେଉଁ ଏକ ଦୂର ଗାଁକୁ ଚାଲିଗଲା ଓ କିଛି ଟଙ୍କା ବାହାର କରି ଗାଁ ମୁଣ୍ଡରେ ଛୋଟ ଘରଟିଏ କଲା। ଛୋଟ ବ୍ୟବସାୟ ଆରମ୍ଭ କଲା। ଝିଅଟି ବି ପାଠ ପଢ଼ି ପାରିଲା। ଆଉ ଅଭାବ ରହିଲା ନାହିଁ। କ୍ରମେ କ୍ରମେ ରାମୁ ଧନୀ ହେବାକୁ ଲାଗିଲା। ଏବେ ଲୋକେ ତାକୁ ରାମବାବୁ ବୋଲି ଡାକିଲେ। ଦିନେ ସେ ଠାକୁରଙ୍କଠାରୁ ଆଣିଥିବା ଟଙ୍କା ସବୁ ହିସାବ କଲା ଓ ସବୁ ଟଙ୍କା ସେଇ ଛିଦ୍ରରେ ପୂରେଇଲା। ମୂର୍ତ୍ତିଟିକୁ ନେଇ ଯଥାସ୍ଥାନରେ ଥୋଇ ସାଷ୍ଟାଙ୍ଗ ପ୍ରଣାମ କଲା। ଭୁଲ ତ୍ରୁଟି ପାଇଁ କ୍ଷମା ମାଗି ଫେରିଲା। ତା ମନରେ କି ଆନନ୍ଦ! ସେ ଯେ ଆଜି ଋଣମୁକ୍ତ। ଝିଅଟି ଏବେ ଯେମିତି ପାଠୋଇ ସେମିତି ସୁନ୍ଦରୀ। ଦିନେ ଜଣେ ବ୍ୟବସାୟୀ କୈଳାସ ବାବୁ ଝିଅଟିକୁ ପସନ୍ଦ କରି ବୋହୂ କରିବାକୁ ନିର୍ବନ୍ଧ କରିଦେଲେ। ରାମୁ ଇଞ୍ଜିନିୟର ଜ୍ୱାଇଁଟିଏ ପାଇ ଖୁବ୍ ଆନନ୍ଦିତ ହେଲା। ଠାକୁରଙ୍କୁ ମନେ ମନେ ସ୍ମରଣ କଲା। ବିନା ଯୌତୁକରେ ବିବାହ ଅନୁଷ୍ଠିତ ହେଲା। ଦିନେ ସମୁଦି ଝିଅ, ଜ୍ୱାଇଁ ତଥା କେତେଜଣ ମାନ୍ୟଗଣ୍ୟ ଲୋକଙ୍କୁ ଡକାଇ ତାହାର ମନକଥା ପ୍ରକାଶ କଲା। ସେ ତାର ଅର୍ଜିତ ଧନରେ ଏକ ଦାତବ୍ୟ ଚିକିତ୍ସାଳୟ ଖୋଲିବାକୁ ଚାହୁଁଥିଲା। ସମସ୍ତଙ୍କ ସହଯୋଗରେ ଚିକିତ୍ସାଳୟଟିଏ ଗଢ଼ି ଉଠିଲା। ସେ ସେଠାରେ ରୋଗୀଙ୍କ ସେବା କରି ଆନନ୍ଦରେ ଦିନ କାଟିଲା। ଶେଷ ବେଳ ଆସି ପହଞ୍ଚିଲା। ତା ପାଟିରୁ ଶୁଭୁଥିଲା ଗୋଟିଏ କ୍ଷୀଣ ସ୍ୱର, ପ୍ରଭୁ, ତୁମ ଦାନ ତୁମ କାମରେ ଲଗେଇ ଦେଇଛି, ଏବେ ନେଇଯାଅ। ସଭିଙ୍କ ଆଖିରୁ ଝରିପଡ଼ିଲା କେତେ ଟୋପା ଲୁହ। ତେବେ ପିଲାମାନେ, ଭଗବାନ ସବୁବେଳେ ସଚ୍ଚୋଟ, ନିର୍ଲୋଭ ଏବଂ ପରିଶ୍ରମୀ ଲୋକଙ୍କର ସାହାଯ୍ୟ କରନ୍ତି। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।